କୁନି କୁନି ପିଲାଙ୍କ ଦ୍ୱାରା ନାଚ ଗୀତ ଓ ନାଟକ ପରିବେଷଣ କରାଯାଇ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଇଛି, ଯାହାକି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ କମର୍ଦାଠାରେ ଗଢ଼ି ଉଠିଥିବା ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିର ତାର ଷୋଡ଼ଶ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରିଛି। ତେବେ ପ୍ରଥମେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆବାହନ ସଙ୍ଗୀତ ପରିବେଷଣ ପରେ ବିଦ୍ୟାଳୟର ସମ୍ପାଦକ ଦିଲ୍ଲୀପ କୁମାର ପ୍ରଧାନ ଓ ପ୍ରଧାନ ଶିକ୍ଷକ ଚନ୍ଦନ କୁମାର ଦତ୍ତଙ୍କ ଉପସ୍ଥିତିରେ କଚୁଆଡ଼ି ବୈକୁଣ୍ଠନାଥ ଉଚ୍ଚ ବୈଷୟିକ ଅନୁଷ୍ଠାନର ପ୍ରିନ୍ସିପାଲ ହରିପଦ ପ୍ରମାଣିକ ଏହି ବାର୍ଷିକ ଉତ୍ସବର ଉଦ୍ଘାଟନ କରିଥିଲେ। ଆଉ କମର୍ଦା କ୍ଲଷ୍ଟରର ସିଆର୍ସି ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଉପହାର ପ୍ରଦାନ କରାଯିବା ପରେ କୁନି କୁନି ପିଲାଙ୍କ ଦ୍ୱାରା ଭାଷଣ, ସଙ୍ଗୀତ ପରିବେଷଣ, ନୃତ୍ୟ ଓ ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିରେ ଶତାଧିକ ଅଭିଭାବକ ଓ ଅଭିଭାବିକାମାନେ ଯୋଗଦେଇ ଉତ୍ସବକୁ ଉପଭୋଗ କରିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ପୁଲିସ ଚାକିରି ଯଦି ବଡ଼ ବାବୁଙ୍କର ଡାକରା ଆସିଲା ନା, ସେଇ ରାତିରେ ଘର ସଂସାର ଛାଡ଼ି ହାଜର ହେବାକୁ ପଡ଼ିବ ପରା। ବୁଝିଲ ଭାଇ?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।